ବାଙ୍କୀ,ବୈଦେଶ୍ଵର ପୋଲିସକୁ ମିଳିଛି ଆଉ ଏକ ସଫଳତା। ବିଗତ ଦିନରେ ବାଙ୍କୀ ବଳଭଦ୍ରପୁର ପଞ୍ଚାୟତରେ ଘଟିଥିବା ସିରିଜ ଚୋରି ଘଟଣାରେ ଆଉ ୨ ଜଣଙ୍କୁ ବାନ୍ଧିଛି ବୈଦେଶ୍ଵର ପୋଲିସ। ସୂଚନା ଥାଉ, ଗତ ଜାନୁଆରୀ ମାସରେ ବାଙ୍କୀ,ବୈଦେଶ୍ଵର ପୋଲିସର ମୁଣ୍ଡବିନ୍ଧା ବଢ଼ାଇଥିଲା ନିକଟସ୍ଥ ବଳଭଦ୍ରପୁର ଗ୍ରାମପଞ୍ଚାୟତରେ ଘଟିଥିବା ସିରିଜ ଚୋରି। ତେବେ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୂର୍ବରୁ ୨ ଜଣ ଅଭିଯୁକ୍ତ ବା ଲୁଟେରା ସମୀର ନାୟକ, ମଣ୍ଟୁ ନାୟକ ଓରଫ ନାରାୟଣଙ୍କୁ ଗିରଫ କରି ଜେଲ ପଠାଇଥିଲେ ପୋଲିସ। ଆଉ ଏବେ ଆଉ ୨ ଜଣଙ୍କୁ କାବୁ କରିଛନ୍ତି ବୈଦେଶ୍ଵର ଆଇଆଇସି ସଞ୍ଜୟ ଜେନା। ତେବେ ଏହି ଦୁଇ ଲୁଟେରା ଯଥା ବାପିନା ନାୟକ ଏବଂ ହରିହର ନାୟକଙ୍କଠାରୁ ଏ ଘଟଣାରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ତମ୍ବା, ପିତ୍ତଳ, କଂସା ପରି ମୂଲ୍ୟବାନ ଧାତୁ ସାମଗ୍ରୀ ଜବତ କରିବା ସହ ମାମଲା ରୁଜୁ କରି ଆସାମୀଙ୍କୁ କୋର୍ଟ ପଠାଇଛି ବୈଦେଶ୍ଵର ପୋଲିସ। ତେବେ ମଧ୍ୟ ଏହି ଘଟଣାରେ ଆଉ ୨ ଅଭିଯୁକ୍ତ ଫେରାର ଥିବା ବେଳେ ଏବେ ବି ବୈଦେଶ୍ଵର ପୋଲିସର ତନାଘନା ଜାରି ରହିଥିବା ବୈଦେଶ୍ଵର ପୋଲିସ ତରଫରୁ ସୂଚନା ମିଳିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।